ଶ୍ରୀରାମ।
ସାନ୍ଦ୍ରାନନ୍ଦ ପୁରନ୍ଦରାଦି ବିଶଦ୍ ବୃନ୍दैରମନ୍ଦ ଦରାତ୍ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦା ମହେ, ସ୍କନ୍ଦାୟ ବନ୍ଦା ମହେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ରାମ ଯୋଉଠି ଥାନ୍ତି ଯୁଦ୍ଧ ହୁଏ ନାହିଁ, ଏକ। ରାମ ଯୋଉଠି ଥାନ୍ତି କଳିକଜିଆ ହୁଏ ନାହିଁ, ଦୁଇ। ରାମ ଯୋଉଠି ଥାନ୍ତି କାମ ସେଠେଇ ନଥାଏ, ପରସ୍ପର ପ୍ରୀତି ଥାଏ, କିନ୍ତୁ ଝିଅ ପୁଅ ଭିତରେ ଦୁଷ୍ଟାମି ଦୁଷ୍କର୍ମ ଜନିତ କ୍ରିୟା ନଥାଏ। ରାମ ଯୋଉଠି ଥାନ୍ତି ସେଠି କାମ ନଥାଏ। ରାମ ଯୋଉଠି ଥାନ୍ତି ସେଠି ଭକ୍ତି ଥାନ୍ତି। ରାମ ଜ୍ଞାନ ସୀତା ଭକ୍ତି ଏକାଠି ଅଛନ୍ତି। ରାମ ଯୋଉଠି ଥାନ୍ତି ସେଠି ସୁଖ ନଥାଏ, ଶାନ୍ତି ନଥାଏ, କେବଳ ଆନନ୍ଦ ଥାଏ। ତୁଳସୀ ଦାସ ଗୋସ୍ୱାମୀ ପାଦ କ'ଣ ଲେଖୁଛନ୍ତି? ଜବତେ ରାମ ବ୍ୟାହି ଘର ଆଏ, ନୀତି ନବ ମଙ୍ଗଲ ମୋଦ ବଧାଏ। ଭୁବନ ଚାରି ଦଶ ଭୂଧର ଭାରି, ସୁକୃତ ମେଘ ବର ସହି ସୁଖବାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଉଠି ରାମଚନ୍ଦ୍ର ନିଜେ ଜନ୍ମ ହେଇକିରି ରହନ୍ତି, ଯୋଉଠି ସୀତା ଠାକୁରାଣୀ ତାଙ୍କ ସହିତ ରହନ୍ତି, ଚତୁର୍ବର୍ଗ ଫଳ ମିଳିଥାଏ। ସେଠି କ'ଣ କ'ଣ ମିଳେ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ମିଳିଥାଏ। ସେଠି ଆନନ୍ଦ ଥାଏ, ସେଠି ଯୁଦ୍ଧ ନଥାଏ। ଦଶରଥ ରାଜାଙ୍କର ଭାରି ଆନନ୍ଦ। ନୀତି ନବ ମଙ୍ଗଲ, ପ୍ରତିଦିନ ନୂଆ ନୂଆ ମଙ୍ଗଳ କାର୍ଯ୍ୟ ହେଉଥାଏ। ରାମ ଜନ୍ମ ହେଇକି ଯେଉଁଠି ପଳେଇ ଆସିଲେ, ରାମ ବାହା ହେଇ ଆସିଲା ପରେ ଆହୁରି ଫୁଲ ଫୁଟିଗଲା, ଆହୁରି ଫୁଲ ଫୁଟିଗଲା, ଚାରିଆଡ଼େ ବାସ୍ନା ଚହଟିଲା। ଭୁବନ ଚାରି ଦଶ ଭୂଧର ଭାରି, ଚତୁର୍ଦଶ ଚାରି ଦଶ ଚତୁର୍ଦଶ ଭୁବନରେ ଆନନ୍ଦ ଖେଳି ଆସିଲା, ଆନନ୍ଦ ଏବଂ ସୁକୃତ ମେଘ ବର୍ଷା, ବର୍ଷା ଦିନରେ ବର୍ଷା, ଶୀତ ଦିନରେ ଶୀତ, ବସନ୍ତ ଋତୁରେ ବସନ୍ତ ପ୍ରବାହିତ ହେଲେ। ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଏପରି ଗୋଟିଏ ବସ୍ତୁ, ଆନନ୍ଦର ସ୍ତ୍ରୀବାଚକ ଶବ୍ଦ ନାହିଁ, ଆନନ୍ଦର ସ୍ତ୍ରୀ ନାହାନ୍ତି। ଆନନ୍ଦ ପୁରୁଷ ପାଖରେ ଅଛି, ଆନନ୍ଦ ନାରୀ ପାଖରେ ଅଛି। ଆମ ଜଗନ୍ନାଥଙ୍କୁ ଟିକେ ଦେଖନ୍ତୁ, ଆପଣ ଯେତେ ଦୁଃଖ ପାଇଥାନ୍ତୁ, ଯେତେ କଷ୍ଟ ପାଇଥାନ୍ତୁ, ମନ୍ଦିର ଭିତରକୁ ପଳେଇବେ, ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଗରୁଡ଼ ପଛାଡ଼େ ଠିଆ ହେବେ, ଦି ଧାର ଆଖିରେ ଲୁହ ଗଡ଼େଇ ଦେବେ, ମନେ ପଡ଼ିଯିବ ଦୁଃଖ କଥା ଆପଣଙ୍କର, ସାଡ଼ୁ ପଳେଇ ଆସିବେ। ବ୍ରେନ୍ ୱାଶ୍, ଫୁଟିଲା ପଦ୍ମ ଭଳିଆ ମୁହଁ ଫୁଟୁଥିବ, ପଳେଇ ଆସିବେ ଫୁଟିଲା ପଦ୍ମ ଭଳିଆ। ଜଗନ୍ନାଥ ଯେଉଁଠି ଅଛନ୍ତି ରତ୍ନ ସିଂହାସନ, ତା ପାଖରୁ ଗୋଟେ ପାହାଚ ଅଛି ଅର୍ଦ୍ଧଚନ୍ଦ୍ର ଆକାରରେ। ସେ ପାହାଚର ନାଁ ହେଉଛି ଆନନ୍ଦ ପାହାଚ। ଆନନ୍ଦ ପାହାଚ ମାନେ ନନ୍ଦାବର୍ତ୍ତ, ନନ୍ଦାବର୍ତ୍ତ ମାନେ ଆନନ୍ଦାବର୍ତ୍ତ। ତା ଦେହରେ ପାଦ ପକେଇଲେ ଆନନ୍ଦ ଲାଗିବ, ପାଦ ପକେଇଲେ ଆନନ୍ଦ ଲାଗିବ। ଥରେ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ଘର ପାହାଚ ଚାରି କୋଡ଼ିକିଆ ହେଇଥିବ, ଆୟତାକାର କ୍ଷେତ୍ର ବିଶିଷ୍ଟ। ଜଗନ୍ନାଥ ପାହାଚ ଅର୍ଦ୍ଧଚନ୍ଦ୍ର ଆକାରର, ଆନନ୍ଦାବର୍ତ୍ତ। ଜଗନ୍ନାଥ ନାଁ କ'ଣ? ଆନନ୍ଦ କନ୍ଦ, ଆନନ୍ଦ କନ୍ଦ। କୃଷ୍ଣାବତାରରେ ବାପାଙ୍କ ନାଁ କ'ଣ? ନନ୍ଦ। ନନ୍ଦ ନୁହଁ, ଆନନ୍ଦ। ବାପାଙ୍କ ନାଁ ଆନନ୍ଦ। ଆନନ୍ଦର ପୁଅ ନାଁ ହେଉଛି କୃଷ୍ଣ। ଯେଉଁଠି କୃଷ୍ଣ ସେଠି ଆନନ୍ଦ ଅଛନ୍ତି। ଜଗନ୍ନାଥଙ୍କର ଚାରିଟା ବ୍ରହ୍ମ। ଜଗନ୍ନାଥ ନିଜେ ଦାରୁ ବ୍ରହ୍ମ। କାଠ ଭିତରେ ବ୍ରହ୍ମ ପ୍ରତିଭାତ ହେଲେ କ'ଣ ହେଲେ? ଦାରୁ ବ୍ରହ୍ମ। ତା ଭିତରେ ବ୍ରହ୍ମ ଅଛି। ପ୍ରତି ନବକଳେବରରେ ବାହାରିବେ, ପୁଣି ନୂଆ ତିଆରି ହେବେ।
ଏବଂ ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ ପାଠ ହୁଏ ତାଙ୍କ ପାଖରେ। ଦେବଦାସୀ ରାତି ଅଧରେ ଶୋଇବାକୁ ଗଲାବେଳେ ନୃତ୍ୟ କରିବ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ ଗାଇବ, ପ୍ରଭୁଙ୍କ ପାଖରେ ଆସିବ। ତେଣୁ ସଙ୍ଗୀତ ଗୀତ ଗୋବିନ୍ଦକୁ କୁହାଗଲା ସଙ୍ଗୀତ ବ୍ରହ୍ମ, ତା ଉପରେ ଆଉ କିଛି ନାହିଁ। ଖରାବେଳେ ଖାଇଲା ବେଳେ ପ୍ରଭୁଙ୍କ ପାଖରେ ଭୋଜନ ବେଳେ, ଆମେ ଖାଇଲା ବେଳେ ସ୍ଲୋ ମ୍ୟୁଜିକ୍ ଦେଉନି ରେଷ୍ଟୁରାଣ୍ଟ ବାଲା, ହୋଟେଲ ବାଲା ଦେଉନି, ସେମିତି ପ୍ରଭୁ ଖାଇଲା ବେଳେ ସ୍ଲୋ ମ୍ୟୁଜିକ୍ ବାଜୁଥିବ। ପୁରାଣ ପଣ୍ଡା ଭାଗବତ ପଢ଼ିବେ। ନମ ନୃସିଂହ ଚରଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ, ଲୀଳା ବିଧୃତ କଳେବର ଗୋବିନ୍ଦ, ଦେବମାନବେ ଅଗୋଚର ଗୋବିନ୍ଦ। ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଶବ୍ଦ ବ୍ରହ୍ମ ଭାଗବତ, ଦାରୁ ବ୍ରହ୍ମ ଜଗନ୍ନାଥ। ଯେଉଁଟା ଖାଉଛନ୍ତି ମହାପ୍ରସାଦ, ସିଏ ହେଉଛି ଅନ୍ନ ବ୍ରହ୍ମ, ତା ନାଁ ହେଉଛି ଅନ୍ନ ବ୍ରହ୍ମ। ଯେଉଁଠି ଅନ୍ନ ବ୍ରହ୍ମ ବିକ୍ରି ହୁଏ ତା ନାଁ ହେଉଛି ଆନନ୍ଦ ବଜାର। ଆନନ୍ଦ ଦେଖିବାକୁ କେମିତି, ଆନନ୍ଦର ରୂପ କ'ଣ? ଆନନ୍ଦ ତ ରୂପ ନଥାଏ, ତାର ଗୁଣ ଥାଏ। ଆନନ୍ଦ ଏକ ଅନୁଭବ। ଏ ଆନନ୍ଦ ରୂପକ ଅନୁଭବ ଆପଣ ଆନନ୍ଦ ବଜାରରେ ଗଲେ ପାଇବେ। ପେଟେ ଖାଇକିରି ଘରୁ ଯାଇଥିବେ, ବଜାର ଭିତରେ ପଶିଯିବେ, ବାସ୍ନା ବାହାରୁଥିବ, ବସି ପଡ଼ିବେ ସେଇଠି ସୁଆର ପାଖରେ ପତ୍ର ପକେଇ ବସିଯିବେ, ସେଇଠି ଦେବେ ସେ ସାଙ୍ଗେ ସାଙ୍ଗେ ଅରୁଆନ୍ନ, ଘିଅନ୍ନ, ଖେଚୁଡ଼ି, ଡାଲମା ଇତ୍ୟାଦି ଖାଉଥିବେ ଆପଣ। ଛଅ ତିଅଣ ଭଜା, ପେଟ ପୁରି ଯାଉଥିବ, ପେଟ ଫାଟିଯାଉ ଖାଉଥିବେ। କାହାର ହଉ ନ ହଉ ମୋର ହୁଏ ଆଜ୍ଞା। ପେଟେ ଖାଇକିରି ଯାଇଛି ଯଦି ବସି ପଡ଼ିଲି ନା ଆଜ୍ଞା, ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ମୋତେ ଅନେକ ବନ୍ଧୁ ମୋତେ ଥଟ୍ଟା କରି କହନ୍ତି, ତୁ ଏମିତି ଖାଇ ଖାଇ ଅଭଡ଼ା ଗୁଡ଼ାକ ବାରମ୍ବାର କ'ଣ ହେଲା ଜାଣିଛୁ ନା ତୋର? ମୁଁ କହିଲି କ'ଣ ହେଲା? ନା ଡାଇବେଟିସ୍ ହେଇଗଲା। ମୁଁ କହିଲି ଭଲ ହେଲା, ଏଇ ଡାଇବେଟିସ୍ ହଉଥାଉ, ମୁଁ ଏମିତି ଖାଉଥାଏ, ମୋତେ ବଞ୍ଚେଇଲା ବାଲା ବଞ୍ଚେଇବ। ଏ ସଂସାରକୁ ଆଣିଛି କିଏ ନା ପ୍ରଭୁ? ଏ ସଂସାରରେ ଏଡ଼ୁ ଏଡ଼େ କଲା କିଏ ନା ପ୍ରଭୁ? ତାଙ୍କୁ ପଚାରେ ମୁଁ। ନା ତା ସଂସାରରେ ତାଙ୍କ କଥା କହିବା ପାଇଁ ମୋତେ ଶିଖେଇଲା କିଏ ନା ପ୍ରଭୁ? ନା ତାଙ୍କ ପାଖକୁ ଆଣିଛି କିଏ ନା ପ୍ରଭୁ? ନା ଏ ଅଭଡ଼ା ଦେଉଛି କିଏ ନା ପ୍ରଭୁ? ନା ସେମିତି ମାରିଦେବ ପ୍ରଭୁ। ପ୍ରଭୁ ଅସୁବିଧା କ'ଣ ଅଛି, କିନ୍ତୁ ଖାଇବି। ଯାହା ଭିତରେ ଏମିତି ଜିଦ୍ ରହିଯିବ ଖାଇବି, ଯେତେବେଳେ ଆପଣ ଥରେ ମାତ୍ର ଅଭଡ଼ା ଖାଇବେ ସେଟା ସୁଖ। ଭାରି ଭୋକ ହେଉଛି, ଅଭଡ଼ା ଖାଇଦେଲେ ସେଟା ସୁଖ ଶରୀର ପାଇଁ। ଯେତେବେଳେ ଅଭଡ଼ା ଖାଇଲା ପରେ ପେଟରେ ହାତ ମାରିଦେବେ, ଶାନ୍ତି, ଆତ୍ମା ଶାନ୍ତି ହେଇଗଲା ରେ, କି କଥା, ଅଭଡ଼ା ଖାଇଛୁ ଆଜି, କି ଆନନ୍ଦ। ଆଉ ଯେତେବେଳେ ଅଭଡ଼ା ସବୁଦିନ ଖାଉଥିବେ, ସବୁଦିନ ଖାଇବା ପାଇଁ ଆଗ୍ରହ କରୁଥିବ, ଘରେ ନ ଖାଇ ଅଭଡ଼ା ଆଡ଼ିକି ଦୌଡ଼ୁଥିବେ, ସେଇଟା ହେଉଛି ଆନନ୍ଦ। ତେଣୁ ବଜାରରେ ଆନନ୍ଦ ବିକ୍ରି ହୁଏ। ମୁଁ ବାରମ୍ବାର ପ୍ରଶ୍ନ ପଚାର, କହେ ଭାଇମାନେ, ଅଭଡ଼ାକୁ ମହାପ୍ରସାଦ କେଉଁଠି ମିଳେ? ନା ଆନନ୍ଦ ବଜାରରେ। ମୁଁ କହିଲି ଆନନ୍ଦ ବଜାରରେ କ'ଣ ମିଳେ? ନା ଅଭଡ଼ା ମିଳେ। ମୁଁ କହିଲି ଅଭଡ଼ା କେଉଁଠି ମିଳେ? ନା ଆନନ୍ଦ ବଜାରରେ। ମୁଁ କହିଲି ଆନନ୍ଦ ବଜାରରେ କ'ଣ ମିଳେ? ନା ଅଭଡ଼ା ମିଳେ। ଅର୍ଥାତ୍ ଆନନ୍ଦ ଯିଏ ଅଭଡ଼ା ସିଏ। ପେଟେ ଅଭଡ଼ା ଖାଇଥାନ୍ତୁ ଆପଣ, ଆହୁରି ଭାତ ଖାଇକି ଯାଉଥାନ୍ତୁ, ଆହୁରି ଖାଇବାକୁ ଇଚ୍ଛା ହେବ। ଆନନ୍ଦ, ଆନନ୍ଦ ବିକ୍ରି ହେଉଛି ସେଠି ଆଜ୍ଞା। ଆପଣଙ୍କ ଘରେ ମହାପ୍ରସାଦ, ଆପଣଙ୍କ ଘରେ ଭାତ କଲେ କାଲିକି ବାସି ହେଇଯିବ, ପୋକ ଆସିବେ, ଫଙ୍ଗସ୍ ହେଇଯିବ, ତା ଦେହରେ ବାସ୍ନା ଗନ୍ଧ ବାହାରିବ। ଜଗନ୍ନାଥଙ୍କ ଅଭଡ଼ା କାଲିକି ରଖିଦିଅ, ରେଟ୍ ଅଧିକା ହେଇଯିବ, ନିର୍ମାଲ୍ୟ ହେଇଯିବ। ଯେମିତି ସବୁ ନଦୀର ପାଣି 5-10 ଦିନ ରହିଲେ ତା ଦେହରେ ଛୋଟ ଛୋଟ ପୋକ ଭାସୁଥିବେ, ଲାଙ୍ଗୁଡ଼ା ପୋକ। ଗଙ୍ଗା ଜଳ ରଖିଲେ ସେ ସଫା ହେଇଯିବ ଗଙ୍ଗା ଜଳ ଭଳିଆ। ପଖାଳ କେହି ଖାଇବେନି, ଖାଇଲେ ମଧ୍ୟ ଆଜ୍ଞା ସବୁଦିନ ଖାଇବେନି, ରୋଗ ହେବ। ଜଗନ୍ନାଥ ପଖାଳ ସବୁଦିନ ଖାଆନ୍ତୁ ଆଜ୍ଞା, ରୋଗ ପଳେଇବ। ଶ୍ୱାସ ବେମାରୀ ଖାଇ ଲୋକ ପଖାଳ ଖାଇବେନି, କିନ୍ତୁ ତାକୁ ଶ୍ୱାସ ବେମାରୀ ବାଲା ଯଦି ପଖାଳ ଖାଇବେ ରୋଗ ଭଲ ହେଇଯିବ, ରୋଗ ଭଲ ହେଇଯିବ। ଆପଣଙ୍କ ଯେତେ ରୋଗ ଥାଉ, ନଶ୍ୟନ୍ତି ସକଳ ରୋଗା, ରୋଗ ଛାଡ଼ି ପଡ଼ିବ। ଜଗନ୍ନାଥ ପଖାଳ ଭାତରେ ଘିଅ, କଞ୍ଚା ଘିଅ ପକେଇ ଖାଇବେ। କଞ୍ଚା ଘିଅ ମାନେ ଥାକୁଲ ଥାକୁଲ ତ ଘିଅ ପଡ଼ିବ, ଦହି ପଖାଳ ଭିତରେ ଘିଅ ପଡ଼ିବ। ରାତିରେ ଖାଇଲା ଶୋଇଲା ବେଳେ ଖାଇକିରି ଶୋଇବେ। ପଖାଳ ଭାତରେ ଘି ତ ବୋପା ଖାଇଥିଲା କି ନାହିଁ? ଆନନ୍ଦ ବଜାର ଆନନ୍ଦ ବିକ୍ରି ହେଉଛି। ଆନନ୍ଦ ବିଚିତ୍ର ବ୍ୟତିକ୍ରମ ଭାବ ଆମ ଭିତରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଏଇ ଆନନ୍ଦ ନରନାରୀଙ୍କ ଭିତରେ ଖେଳିଗଲା। ତାରି ଭିତରେ ରାମ ସୀତାଙ୍କ ବାହାଘର ଯେତେବେଳେ ଲଗ୍ନ ତିଆରି ହେଇଗଲା, ବଶିଷ୍ଠ କହିଲେ ଅଯୋଧ୍ୟା ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲା ଅଛି, ପ୍ରତି ଜିଲ୍ଲାରେ ପିଲା ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ ବାହାଘର କରେଇ ଦିଅ। କାହିଁକି ନା ଆନନ୍ଦ ବିତରଣ। ରାମ ସୀତାଙ୍କର ବାହାଘର ବେଳେ ଆଉ କେହି ତିଥି ଦେଖନି, ବାହାଘର କରିଦିଅ। ପୁଅ ଝିଅ ବାହାଘର କରିଦେଲେ ଆଜ୍ଞା। ଆନନ୍ଦ, ଆନନ୍ଦ କେତେବେଳେ ଆସେ ଆଜ୍ଞା? ଟଙ୍କା ଅଭାବ ଥିବ, କିନ୍ତୁ ଟଙ୍କା ଅଭାବ ହେଇଛି ବୋଲି ଅନୁଭବ ଆସୁନଥିବ ଆନନ୍ଦ। ଭୋକ ହେଉଥିବ, କିନ୍ତୁ ଈଶ୍ୱରଙ୍କ ରାମ ସୀତା କଥା ସ୍ମରଣ କଲାବେଳେ ଭୋକ ଆପଣଙ୍କୁ ବାଧୁ ନଥିବ, ଆନନ୍ଦ ଆନନ୍ଦ। ଚାରିଆଡ଼େ ଛଅଟା ଋତୁ ପ୍ରଚାରିତ ହେଉଥିବ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ, ବସନ୍ତ। କିନ୍ତୁ ସେଠି ଗୋଟିଏ ଋତୁ ପ୍ରବାହିତ ହେଉଥିବ, ତା ନା ବସନ୍ତ। ନୀତି ନବ ବସନ୍ତ ମୋଦ, ମାନେ ଆନନ୍ଦରେ ସମସ୍ତେ ଗଦଗଦ ହେଉଥିବେ। ଗୋଟିଏ ଋତୁ ଆନନ୍ଦ, ବସନ୍ତ ଋତୁ। ଫଳପୁଷ୍ପ ସୁଶୋଭିତ ହେଇଥିବ, ଆନନ୍ଦ। ବର୍ଷା ଯେଉଁ ମାସରେ ଯେତିକି ହେବା କଥା ସେତିକି ହେଉଥିବ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଥିବ କ୍ଷେତ, ଆନନ୍ଦ। ସ୍ୱାମୀ ସ୍ତ୍ରୀ ଭିତରେ କଳହ ତକରାଳ ନାହିଁ, ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍। ସ୍ୱାମୀ ଯାହା କଲା ସ୍ତ୍ରୀ ଆଡ଼ଜଷ୍ଟ କରୁଥିବ, ସ୍ତ୍ରୀ ଯାହା କଲା ସ୍ୱାମୀ ଆଡ଼ଜଷ୍ଟ କରୁଥିବ, କଳହ ନାହିଁ, ଆନନ୍ଦ। ରାମଚନ୍ଦ୍ର ଏମିତି ଅନୁଭବରେ ରାମଚନ୍ଦ୍ର ଆନନ୍ଦ ରୂପରେ ପ୍ରବେଶ କରି ଯାଇଥିଲେ। କହିଲେ ଆଗରୁ ହେଉନଥିଲା, ଏବେ ହେଉଛି, କି ଆନନ୍ଦ କଥା। ତେଣୁ ଆନନ୍ଦ ଚାରିଆଡ଼େ ଆସିଗଲେ। ଆନନ୍ଦରେ କାଳାତିପାତ କରୁଥିବା ସମୟରେ ଅତି ଆନନ୍ଦ ହେଇଗଲା ଯେତେବେଳେ, ସ୍ୱର୍ଗରେ ଦେବତାମାନଙ୍କ ଭିତରେ ଗୋଟେ ମିଟିଂ ଚାଲିଲା। ଇନ୍ଦ୍ର ପ୍ରିଜାଇଡ଼ କଲେ, ବ୍ରହ୍ମା ବସିଛନ୍ତି, ଶିବ ବସିଛନ୍ତି, 33 କୋଟି ଦେବତା। ହଁ, 56 କୋଟି ଜୀବ ଜନ୍ତୁ ଯହିଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। 56 କୋଟି ଜୀବ ସଂସାରରେ, 14 ଚଉ 56, 56 କୋଟି, 14 ଚଳ, 14 ଉଡ଼ା, 14 ବୁଡ଼ା, 14 ଚଳ, 14 ଅଚଳ। ମନେ ରଖ, 14 ଉଡ଼ା, 56 କୋଟି ନା 14 କୋଟି ହେଲେ ଉଡ଼ା ଅର୍ଥ ପକ୍ଷୀକୂଳ, ପକ୍ଷୀମାନେ ଦୁନିଆରେ ଯେତେ ଅଛନ୍ତି 14 କୋଟି। 14 ବୁଡ଼ା, ଏ ପାଣି ଭିତରେ ଯେଉଁମାନେ ଜଳଚର ଜୀବ ସେମାନେ 14 କୋଟି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। 14 ଗଲା ଉଡ଼ା, 14 ଗଲା ବୁଡ଼ା, 14 14 28। ପାଣି ଭିତରେ ଜଳଚର ଜୀବ 28, 14 14 28। 14 ହେଉଛନ୍ତି ଚଳ। ଚଳ ଅର୍ଥ ମଣିଷ ଭଳିଆ ଚାଲ ଆଲ କରୁଥିବା ଯେତେ ରହିଲେ ପଶୁ ଚାଲ ମଣିଷ ଯେତେବେଳେ 14 କୋଟି ଯିବ। ଆଉ 14 ହେଲେ ଅଚଳ ଗଛ, ଅଚଳ ଗୋଟେ ଜାଗାରେ ରହିଲେ ନା ସ୍ଥାଣୁ ହେଇକିରି। 56 କୋଟି ଜୀବଜନ୍ତୁ, 56 କୋଟି ଜୀବଜନ୍ତୁ, ତା ଦେହରେ 33 କୋଟି ଜୀବଜନ୍ତୁ ହେଉଛନ୍ତି ପ୍ରସିଦ୍ଧ। 33 କୋଟି କ'ଣ କ'ଣ? 33 କୋଟି ଅଷ୍ଟବସୁ, 12 ଆଦିତ୍ୟ, 11 ରୁଦ୍ର, କେତେ ହେଲା? 12 8 20, 11 31, ଆଉ 2 ପ୍ରକୃତି ପୁରୁଷ, 33 କୋଟି ଜୀବ ସମୁଦାୟ। କୋଟି ଅର୍ଥ କୋଟି ନୁହଁ, ଗୋଟି। ଗୋଟିଟା ଗୋଟେ ସଂଖ୍ୟାରେ ତାକୁ ପ୍ରକାଶ କରାହେଇଛି। ଏ ଦୁନିଆରେ ବୁଲିକି ଅଛି, ସବୁକୁ ତିଆରି କରିବା ବାଲା ରାମଚନ୍ଦ୍ର। ସେଥିରେ ଯେତିକି କୋଟି ଜୀବ ରହିଲେ ଅଯୋଧ୍ୟାରେ ଛଣାଛଣି ହେଇକିରି, ଅର୍ଥ ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ନେଇ ଆସିଲେ, ସେତେବେଳେ ଜନକ ରାଜାଙ୍କର ମିଥିଳା ଏବଂ ଅଯୋଧ୍ୟା ମିଶିଗଲା। ବିଦେହ ନଗରୀ ଦେହ ନଗରୀ ଦୁଇଟାକ ଏକାଠି ହେଇଗଲା। ଯେତେବେଳେ ଦୁଇଟାକ ଏକାଠି ହେଲା, ସେତେବେଳେ ମଣିଷ ଆତ୍ମା ସହିତ ଆତ୍ମାର ମିଳନ ହେଲା। ଆତ୍ମା କ'ଣ? ଆତ୍ମାର ଆକାର କ'ଣ? ଆତ୍ମାର ପ୍ରକାର କ'ଣ? ଆତ୍ମାରେ ଆନନ୍ଦ କେମିତି ଆସିଲା? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ନୈନମ, ଶାସ୍ତ୍ର ତାକୁ ଛିଣ୍ଡେଇ ପାରିବ ନାହିଁ ଆତ୍ମାକୁ। ଶାସ୍ତ୍ର ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ, ନିଆଁ ତାକୁ ଗଡ଼ବଡ଼ କରିପାରିବ ନାହିଁ, ଜାଳିପାରିବ ନାହିଁ। ନ ଚୈନ କ୍ଲେଦୟନ୍ତ୍ୟାପ, ତାକୁ ଜଳ ବୁଡ଼େଇ ପାରିବ ନାହିଁ। ନ ଶୋଷୟତି ମାରୁତଃ, ପବନ ତାକୁ ଉଡ଼େଇ ପାରିବ ନାହିଁ। ଇଏ ଚାରି ପ୍ରକାର ତତ୍ତ୍ୱ, ଯେଉଁ ପଞ୍ଚଭୌତିକ ତତ୍ତ୍ୱ, ଇଏ କିଛି କରିପାରିବ ନାହିଁ ଆତ୍ମା। ମଣିଷ ଭିତରେ ଆତ୍ମା ରହିଲା, ଆତ୍ମା ଜଗିକିରି ଅଛି, ରିମୋଟ୍ କଣ୍ଟ୍ରୋଲ ଧରିକି ବସିଛି ଆତ୍ମା। ନଚେଇବ ଆତ୍ମାକୁ ଚିହ୍ନ। ଯେତେ ସାଧୁ ଯେତେ ସନ୍ଥ ଯେତେ ଥିଲେ, କାରଣ ସେପଟରୁ ବିଦେହ ନଗରରୁ ଆତ୍ମା ଆସିଲା, ଆନନ୍ଦ ଆସିଗଲା ସମସ୍ତଙ୍କ ଭିତରେ। ଏଇ ଆନନ୍ଦ ସମୟରେ ଦେବତାମାନେ ସ୍ୱର୍ଗରେ ମିଟିଂ କଲେ। କହିଲା ଯେଉଁଟା ସ୍ୱର୍ଗରେ ମିଳୁନି ସେଟା ଦଶରଥ ଆମଠୁ ଛଡ଼େଇ ନେଇଗଲାଣି ନା କ'ଣ ନା ଆନନ୍ଦ। ଆପଣ ଜାଣିଛନ୍ତି ନା ସ୍ୱର୍ଗରେ ଖାଇବା ପିଇବା ନାହିଁ। ଦେବତାମାନେ କ'ଣ ଖାଆନ୍ତି ନା ଗୋଟେ ଡ୍ରପ୍ ଅମୃତ ପକେଇଦେଲେ ଗଲା, ଆଉ ମଲା ପର୍ଯ୍ୟନ୍ତ ଖାଦ୍ୟ ରହିଗଲା। ଆଉ ବଳା ଅତି ବଳା, କିଏ କହେ ଅସ୍ତ୍ର, ଏ ଅସ୍ତ୍ର ନୁହେଁ ଖାଦ୍ୟ। ଏ ମନ୍ତ୍ର ପାଠ କଲେ ଭୋକ ହେବନି। ଆମର ବର୍ଡ଼ରରେ ଯେଉଁ ଅଛନ୍ତି ଯବାନମାନେ, ଯୋଦ୍ଧାମାନେ, ଖାଦ୍ୟ ପ୍ରତି ତାଙ୍କର ମମତା ଅଛି। ସେମିତି କ'ଣ ଗୋଟେ ଜିନିଷ ଖାଉଛନ୍ତି ନିଶ୍ଚୟ, ଯାହାଦ୍ୱାରା କି ଏତେ ଭୋକ ପ୍ରତି ମନ ନାହିଁ ତାଙ୍କର, ଭୋଜନ ପ୍ରତି ମନ ନାହିଁ, ଦେଶ ପ୍ରତି ମନ। ସେଇଥିରେ ସେ ଆନନ୍ଦ ପାଉଛନ୍ତି।
ତେଣୁ ସ୍ୱର୍ଗରେ ନାହିଁ ଖାଦ୍ୟ, ଅମୃତ ଟିକେ ପକେଇଦେଲେ ଗଲା, ଖାଇଲେ ବୁଲିଲେ। ତାଙ୍କ ବଗିଚାରେ ସଦାବେଳେ ଫୁଲ ମଉଳେନି। ତେଣୁ ଦେବତାମାନଙ୍କର ଗୋଟିଏ ହେଲା ଭଲ ଚାଷ ହେଉଛି, ବଡ଼ ଚାଷ କରନ୍ତି ସ୍ୱର୍ଗରେ, ଫୁଲ ଚାଷ। କ'ଣ ଫୁଲ ଚାଷ? ଯଦି କିଏ କେଉଁଠି ଜିତିଗଲା, ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରିବେ, ଆଉ କିଛି ନାହିଁ, ତାଙ୍କର ଆଉ ଡ୍ୟୁଟି କିଛି ନାହିଁ, ପୁଷ୍ପବୃଷ୍ଟି କରିବେ। ଯଦି କେଉଁ ଅସୁର ଗୋଡ଼େଇଲା ସ୍ୱର୍ଗର ଦେବତାମାନଙ୍କୁ, ସେ କ'ଣ କରିବେ? ବଗିଚା ଫୋପାଡ଼ି ଦେଇକିରି ଯାଇ ଲୁଚିକିରି ରହିବେ, ଆଉ ତାଙ୍କ କାମ କିଛି ନାହିଁ, ଲୁଚିକି ଭୀରୁ ଭଳିଆ ରହିବେ। ତେଣୁ ସ୍ୱର୍ଗକୁ ଇଚ୍ଛା କରିବା ଭୁଲ କଥା। ଏଇଠି ସ୍ୱର୍ଗ ଅଛି, ଏଇଠି ମର୍ତ୍ତ୍ୟ ଅଛି, ଏଇଠି ପାତାଳ ଅଛି, ୟାର ଭିତରେ ସବୁ ଦେଖ। କେମିତି ଦେଖିବା ଆମେ? ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ ଡାକିଲେ ଅନିର୍ବଚନୀୟ ଆନନ୍ଦ ଆମେ ପାଇବା। ତେଣୁ କ'ଣ କରିବା? ବ୍ରହ୍ମା କହିଲେ ଗୋଟେ କାମ କଲେ ହେବ। ରାମଚନ୍ଦ୍ର ଉପରୁ ଗଲାବେଳେ ଗୋଟେ କଥା କହିକିରି ଯାଇଥିଲେ, ତଳେ ପହଞ୍ଚିଲା ବେଳେ ମାୟା ମନୁଷ୍ୟ ରୂପ ନେଲା ପରେ ତାଙ୍କର ଆଉ ମନେ ରହୁନି କିଛି, ଛୋଟିଆ ବାଳକ ଭଳିଆ ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଚେକଅପ୍ କରିବାକୁ ଦରକାର। ଚେକ୍ ଯେମିତି ଚେସ୍ ଖେଳରେ ଦିଆଯାଏ, ଚେକ୍ କରିବାକୁ ପଡ଼ିବ ନା କିଏ କରିବ, ନା ଆମେ ଗଲେ ଧରା ପଡ଼ିଯିବା, ନା କ'ଣ କରିବା? ଡାକ ନାରଦକୁ। ନାରଦ ଆସିଲେ, ଗୋଟେ ଘର ଭାଙ୍ଗି ଛଅଟା ଘର କରିବା ବାଲା ନାରଦ। ବାବାଜୀ ନାରଦ ଆସିଲେ। ନାରଦ ବୁଢ଼ା ହୁଅନ୍ତି ନାହିଁ, ନାରଦଙ୍କ ବାଳ ପାଚେ ନାହିଁ, ଭକ୍ତି ସୂତ୍ରାଚାର୍ଯ୍ୟ। ନାରଦ ମିଛ କହନ୍ତି ନାହିଁ, ନାରଦ ସଦାବେଳେ ସତ କହନ୍ତି। କିନ୍ତୁ ଯେଉଁଠି ପଶନ୍ତି ସେ ଘରକୁ ଭାଙ୍ଗି ଛଅ ଖଣ୍ଡ କରିଦିଅନ୍ତି। ତାଙ୍କ ମନଟା ସେଇଆ। ନାରଦକୁ କହିଲେ, ନାରଦ ଯା। ନା କ'ଣ କରିବି? ନା ରାମଙ୍କୁ କହିଦେବ, ରାମ ତମେ ରାମ, ତମେ ଦଶରଥ ପୁଅ ନୁହଁ, ତମେ ଅଯୋଧ୍ୟାର ଅଧିବାସୀ ନୁହଁ, ତମେ ଚରୁରୁ ଜନ୍ମ ହେଇଛ, ତମେ ଆସିଥିଲ ଉପରେ ଯେଉଁ କଣ୍ଡିସନ କରି ସେଗୁଡ଼ା କ'ଣ ଭୁଲି ଯାଉଛ? ତମ ବାପ ନାଁ ରାମ ନୁହଁ, ମା ନାଁ କୌଶଲ୍ୟା ନୁହଁ, ତମ ସ୍ତ୍ରୀ ନାଁ ସୀତା ନୁହଁ, ତମେ ଏଠାର ଅଧିବାସୀ ନୁହଁ, ତମର ଅଯୋଧ୍ୟାର ଆଧାର କାର୍ଡ଼ ନାହିଁ, ଅଯୋଧ୍ୟାର ତମର ଆଇଡେଣ୍ଟି କାର୍ଡ଼ ନାହିଁ, ତମର ପ୍ୟାନ୍ କାର୍ଡ଼ ଫ୍ୟାନ୍ କାର୍ଡ଼ କିଛି ନାହିଁ, ତୁମେ ସ୍ୱର୍ଗରୁ ଆସିଛ। ତେଣୁ ସ୍ୱର୍ଗର କାମ କରିବ, ସ୍ୱର୍ଗରୁ ପଠିଆ ଯାଇଛି ତୁମକୁ, ତୁମେ ଦୂତ, ସ୍ୱର୍ଗର ମାନେ ଅସଲ ତତ୍ତ୍ୱଟା ପଳେଇ ଆସିଛ। ତେଣୁ ପରମ ବ୍ରହ୍ମ ଭଗବାନଙ୍କର ଅଂଶ, ତେଣୁ ତୁମେ ସ୍ୱର୍ଗରୁ ଆସିଛ ଯେଉଁଥିପାଇଁ ନା ସେ କାମ କରିବ। ନାରଦ କହିଲେ କେଉଁ କାମଟା କଥା କରିବା ପାଇଁ ରାମ ଯାଇଛନ୍ତି? ଜବ ଜବ ହୋଇ ଧରମ କି ହାନି, ବାଢ଼ଇ ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା। ଯେତେବେଳେ ଅର୍ଥ ତାର ସଂସ୍କୃତରେ ଗୀତାରେ କୁହାଗଲା ଚତୁର୍ଥ ଅଧ୍ୟାୟରେ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଯେତେବେଳେ ଦୁଷ୍ଟମାନେ କବଳିତ କରିବେ, ଶିଷ୍ଟମାନେ ତାଙ୍କ କବଳରେ ପଡ଼ିଯିବେ, ତ୍ରାହି ତ୍ରାହି ଡାକିବେ, ହେ ଭଗବାନ ହରି ଶ୍ରୀହରି, ଆପଣ ତାଙ୍କୁ ଉଦ୍ଧାର କରିବେ, ସାଧୁକୁ ରକ୍ଷା କରିବେ, ଅସାଧୁକୁ ମାରିବେ। ଆପଣ ଆସିଛନ୍ତି ରାବଣକୁ ମାରିବା ପାଇଁ, ଏ ସଂସାର ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ। ସେଠି ବସି କ'ଣ କରୁଛ ହୋ, ଏଠି ବସି କ'ଣ କରୁଛ? ବିତରସି ଦିକ୍ଷୁରଣେ ଦିଗପତି କମନୀୟମ ଦଶମୁଖ ମୌଳି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ତୁମେ ଏ କାମ କରିବ, ମୁଁ ତୁମକୁ ଚିହ୍ନିଛି। ନାରଦ କହିଲେ ଆଚ୍ଛା ଆଚ୍ଛା, ତାହେଲେ ତମେ ସିନା ଏତକ କହିଦେଲ, ମୁଁ ମୋ ପ୍ଲଟ୍ ତିଆରି କରିବି। ନାରଦ ଆସିଲେ, ବୀଣା ବଜେଇକି ଆସିଲେ, ନାରାୟଣ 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 ଆସି ଓହ୍ଲେଇ ପଡ଼ିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ, ଆଗ ରାମକୁ ଦେଖିଲେ, ରାମଚନ୍ଦ୍ର ପଦବନ୍ଦନ କଲେ, ପାଦ ସେବା କଲେ। ସାଧୁ ସନ୍ତମାନଙ୍କୁ ଦେଖିଲେ ପାଦ ସେବା କର, ପାଦ ଧୋଇଦେଲେ, ପାଦ ସୀତା ପାଦ ଧୋଇଦେଲେ। ରାମ ସୀତା ଦେଖିଲେ, ନାରଦ ରାମଙ୍କୁ ଦେଖିଲେ, ଆଡ଼େ ସୀତାଙ୍କୁ ଦେଖିଲେ, କହିଲେ ଓହୋ ଯୋଡ଼ି ସୁନ୍ଦର ଅଛନ୍ତି। କହିଲେ ଠିକ୍ ହେଲା। ରାମ ନାରଦ କହିଲେ ପାଣି ଗୁଡ଼ା ଫୋପାଡ଼ି ଦେଉନ ନା, ପାଣିଟା ନେଇକରି ଘର ଚାରିପଟେ ଆମେ ଫିଙ୍ଗିବୁ। ନା କାହିଁକି? ନା ସାଧୁସନ୍ଥ ଭିତରେ ଅଗ୍ରଗଣ୍ୟ ଆପଣ, ତେଣୁ ଭକ୍ତି ସୂତ୍ର ଆଚାର୍ଯ୍ୟ, ଇଏ ପାଣି ଆମର ଘର ଭିତରେ ପଡ଼ିଲେ ଭକ୍ତି ପରସ୍ପର ରହିବ, କଳହ ରହିବନି। ସୀତା ଧରିଲେ ପାଣି ତକ ଘର ଚାରିପଟେ ଛିଞ୍ଚିଲେ। ମା ବାପା ମାନେ ଏଇଠି ମନେ ରଖ, ଯଦି ସାଧୁସନ୍ଥ ଭଲ ବ୍ରାହ୍ମଣ ପଣ୍ଡିତ ଏବଂ ଏଇଭଳିଆ ଭଲ ଲୋକ ଦେଖା ହେଇଗଲେ ତାଙ୍କ ପାଦ ଧୋଇ ଦେଇ ପାଦ ଧୁଆ ପାଣିକି ତ ଆପଣ ଆସ୍ୱାଦନ କରିବେ, ସେ ପାଣି ତକ ଘର ଚାରିପଟେ ଆପଣ କ'ଣ କରିବେ ନା ବିଛାଡ଼ିକିରି ପକାଇଦେବେ। ପକାଇଲେ କ'ଣ ହେବ? ଆପଣଙ୍କ ଘର ଭିତରେ ଥିବା ବାସ୍ତୁ ଦୋଷ ପଳେଇବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମଚନ୍ଦ୍ର ବସେଇଦେଲେ ନିଜର ଡାଇନିଂ ଡ୍ରଇଂ ରୁମ୍ରେ ବସେଇଥିବେ ନିଶ୍ଚୟ। ନାରଦ ବସିଲେ ସେଇଠି, କଠଉ ଥୋଇଦେଲେ, ରାମକୁ ଚାହିଁଲେ, ଖାଲି ହସିଲେ। ରାମ ତାଙ୍କୁ ଚାହିଁ ହସିଲେ। ହସା ହସି ଭିତରେ ଠରାଠରି, ଠରାଠରି ଭିତରେ ଆଉ ଡରାଡରି ନାହିଁ। ନାରଦ କହିଲେ ମୁଁ ତୁମକୁ ଚିହ୍ନିଛି। ରାମ କହିଲେ ଚିହ୍ନିଛ? ଆଖି ମାରିଦେଇ କହିଲେ ଚୁପ୍ ହେଇ ରହ, ମୁଁ ତୁମକୁ ଜାଣିଛି। ନା ଜାଣିଥା। ନା ମୁଁ ତୁମକୁ ଚିହ୍ନିଛି। ନା ଚିହ୍ନିତା। ମୁଁ କହିବି ନା। ପ୍ରଭୁ ଆଖି ମାରିଦେଲେ ଚୁପ୍ ହେଇ ରହ।
କ'ଣ ପ୍ରଭୁ କହିଲେ, ନାରଦ ପ୍ରଭୁ କ'ଣ ଜାଣିଛନ୍ତି, ଆସିଛନ୍ତି କେଉଁଥିପାଇଁ, ସେ ପେଡ଼ି ଖୋଲିବେ ଏବେ ନୁହଁ, ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀରାମ।
ଶ୍ରୀରାମ।